ରାଜଧାନୀ ଭୁବନେଶ୍ୱର, କାହିଁ କେତେ ଦୂରରୁ ଲୋକ ଏଠାକୁ ଚାଲି ଆସନ୍ତି ନିଜ ପେଟ ପୋଷିବା ପାଇଁ। ଏମିତି ଜଣେ ବ୍ୟକ୍ତି ହେଉଛନ୍ତି ଉମେଶ ରାମ, ଯିଏ ନିଜର ପୈତୃକ ଭୂମି ବିହାର ଛାଡ଼ି ଚାଲି ଆସିଛନ୍ତି ରାଜଧାନୀ ଭୁବନେଶ୍ୱର ନିଜ ପେଟ ପୋଷିବାକୁ। ନା ଉମେଶ ରାମ, ବୟସ 50 ବର୍ଷ, ପେସାରେ ଜୋତା କାରିଗର।
କୋଲକାତା ଯାଇଥିଲି, ସେଠି କାମ ନୂଆ ଫ୍ୟାକ୍ଟରୀରେ କାମ କରୁଥିଲି। ତାପରେ ମୋର ଗୋଟେ ଆଶା ରହିଲା ଯେ ନିଜେ ଗୋଟେ ଦୋକାନ କରିବି ବଡ଼। ନୂଆ ଦୋକାନ କରିବା ବେଳକୁ ନୂଆ ବି ଆଗରେ ତିଆରି କରିକି ବିକ୍ରି କରୁଥିଲି। ଦେଖିଲି ଯେ ଆଉ ଏବେ ନୂଆ ନୂଆ କମ୍ପାନୀ, ବ୍ରାଣ୍ଡେଡ଼ କମ୍ପାନୀ ଗୁଡ଼ାକ ଆସିଲେନି, ଆମର ଆଉ ଏତେ ସେଲିଂ ହେଉନି। ସେଥିପାଇଁ ବାଧ୍ୟ ହେଇକି ଏ କାମରେ ରହିଲା। ଏ ବୟସରେ ତ ଅଲଗା କାମରେ ଯାଇପାରିବନି, ସେଥିପାଇଁ ବାଧ୍ୟ ହେଇକି କରୁଛୁ ଆଉ।
ଭୁବନେଶ୍ୱର ସାଇନ୍ସ ପାର୍କ ପାଖ ଫୁଟପାଥରେ ନିଜର କାମ କରୁଛନ୍ତି ଉମେଶ। 20 ବର୍ଷ ବୟସରେ ନିଜ ଘର ଛାଡ଼ି କାମ କରିବା ଆଶାରେ ଚାଲି ଆସିଥିଲେ ଭୁବନେଶ୍ୱର ଏବଂ ସେବେଠାରୁ ହିଁ ସେ ଏହି କାମ କରି ପୋଷି ଆସୁଛନ୍ତି ନିଜ ପରିବାର। ଘର କହିଲେ ବଖରାଏ, ଯେଉଁଠି ନିଜ ତିନି ପିଲା ଓ ସ୍ତ୍ରୀଙ୍କ ସହ ରୁହନ୍ତି ଉମେଶ। ସ୍ୱାମୀ ବାହାରେ ରହି ଜୋତା ସିଲେଇ କରୁଥିବା ବେଳେ ସ୍ତ୍ରୀ ନେଇଛନ୍ତି ପରିବାର ଚଳାଇବାର ଦାୟିତ୍ୱ।
ଘରେ ରହିକି ଯାହା ଘର କାମ କରେ, ପିଲା ଧନ୍ଦା ବୁଝେ।
ଆଉ ଆପଣଙ୍କର ପିଲାଙ୍କୁ ପଢ଼ାପଢ଼ିରେ ସାହାଯ୍ୟ କରନ୍ତି?
ହଁ, ନିଏ, ଛାଡ଼ିଯାଏ ସ୍କୁଲ, ନେଇ ଆଣେ।
ଆଚ୍ଛା, ଆପଣ କ'ଣ କରନ୍ତି କ'ଣ?
ଘର
ଘର କାମ କରନ୍ତି।
ଜୀବନର ଆର୍ଥିକ ଅନଟନ ଭିତରେ ମଧ୍ୟ ହାର ମାନି ନାହାନ୍ତି ଉମେଶ ଏବଂ ଜୀବନ ସଂଘର୍ଷରେ ଆଗେଇ ଚାଲିଛନ୍ତି ସେ।